ସବୁ ପରିବାପତ୍ର କଟାକଟି। ଆଜି ହେଉଛି ସ୍ପେଶାଲ, ଆଜି ଭେଜ୍ ବିରିୟାନୀ ହେବ। ତ ବିରିୟାନୀ है जीवन उसका पानी। ଆମେ ଆସିକି ପହଞ୍ଚି ଯାଇଛୁ ଶହୀଦ ନଗର।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଭେଜ୍ ଉପରେ ଆମେ କରିବୁ ବିରିୟାନୀ ଭାବୁଛୁ। ବହୁତ ଦିନ ହେଲା, ମାସେ ହେଲା ବିରିୟାନୀ ହେଇନି। ତ ଚାଲନ୍ତୁ ଆଜି ଭେଜ୍ରେ ମୁଁ ଆପଣ ତ ବାବୁନ କ'ଣ କରୁଛନ୍ତି?
ଏଇଠି।
କ'ଣ କରୁଥିଲ?
ଖେଳିଲି।
ଖେଳୁଥିଲ? ବାବୁନ, କ'ଣ କରୁଛ ସେଠି?
ପାଣି ନଉଛି।
ପାଣି ନେଇ କ'ଣ କରୁଛ?
ଗଛ।
ଗଛ ଦେଉଛି। ଆଲୋଭେରା ଗଛରେ ପାଣି ଦିଆହେଉଛି। ଆଉ ବାବୁନ ତାଙ୍କର ମର୍ଣ୍ଣିଂରୁ ସକାଳୁ ଉଠିକି ସବୁ ଗଛରେ ପାଣି ଦେଇଦିଅନ୍ତି। ଯେଉଁ ବି ଗଛ ଲାଗିଛି, ତୁଳସୀ ଗଛ କି ଆଲୋଭେରା ଗଛ, ଯାହା ବି ଔଷଧି ଗଛ ଲାଗିଛି, ଗଛରେ ପାଣି ଦେଇଦିଅନ୍ତି। ତାଙ୍କର ଦାୟିତ୍ୱ ଆଉ ଭଲ ଲାଗେ। ଆଉ ପାଣି ହେବାକୁ ଭଲ ଲାଗେ ତ ସେଇଥିପାଇଁ ଯାଇଥିବେ। ସେଠି ଗୋଟେ ଗୁରୁ ଗଳି ପଡ଼ିବ, ସେଠି ଜାନି। ତ ଚାଲନ୍ତୁ, ଆଜି ତ ବିରିୟାନୀର ପ୍ଲାନିଂ ଅଛି। ଆଉ ବିରିୟାନୀ ପାଇଁ କ'ଣ କେମିତି କ'ଣ ପ୍ରସ୍ତୁତ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖ, ପାଣି ପକେଇଲା, ମୁଁ ଟିକେ ଓଦା କରୁଛ ଗୁନୁ। ତ କାଲି ଅଛି।
ମାଛ ଛତ ଦଉଛି।
ମାମା ଛତା ଚଲାଉଛି କାଇଁ? ଇରେ ଏଇରେ। ତ ମାଛ ଯୋଉଟା ଏଇଥିରେ ଥିଲା ଆମର କାଚ ବକ୍ସରେ, ସିଏ ଏଥିରେ ବେସିନୀର ଆଜି ଛୋଲା ହେଇଛି। ସିଏ ଆଜି ନଈରେ ପହଁରୁଛନ୍ତି, ନାଇଁ ଗୁନୁ? କୋଉଥିରେ ପହଁରୁଛି?
ନଈରେ।
ବେସିନରେ ନଈରେ ପହଁରା ହଉଛି। ଆଜି ଖୋଲା ହେଇଛି, ବହୁତ ଦିନ ପରେ ସେ ଖୋଲା ହେଇଛି। ନୁହଁ ଗୁନୁ? କେନ୍ତା ଲାଗୁଛି?
ମାମି।
ମମି, କେନ୍ତା ଲାଗୁଛି ଧନ?
ଚାଲିଗଲା, ଚାଲିଗଲା।
ଏ ଚାଲିଗଲା, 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 ଚାଲିଗଲା ଲାଗୁଛି।
ରଖିଦେ ତା ଭିତରେ।
ନା, ସିଏ ବେସିନି ରହିବ।
ମତେ ଭଲ ଲାଗୁଛି ଏଇଟା।
ଏ ମତେ ଭଲ ଲାଗୁଛି ଏଇଟା କହୁଛି, ମତେ ଭଲ ଲାଗୁଛି ଏଇଟା।
ଦେଖ ନା।
ବୋଲୁ ମାରିଦବ ତାହେଲେ।
ପୁଣି କଣ ଯିବ?
ଗୁନୁ।
ଖରା।
ଆଁ, ବଢ଼ିଆ। ଏ ଏ ଗୁଜୁ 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 ଗୁଜୁ।
ହାତ ମାରିଲା କିଛି କରିବ।
ହାତ ମାରିବ। ଓହୋ, କାମୁଡ଼ି ଦବ, କାମୁଡ଼ି ଦବ, ଜହ୍ନ କାମୁଡ଼ି ଦବ। ଓ ଓ।
ମଛଲି ଜଲ୍ଦି ପାଣି।
କ'ଣ କହିଲ ଗୁନୁ ଟିକେ? ମଛଲି ଜଲକି।
ମଛଲି ଜଲ୍ଦି।
କେମିତି ଦୌଡୁଛି, ଦେଖ, କେମିତି ଦୌଡୁଛି।
ଏତେ ସ୍ପିଡରେ ରାଇମ୍ସ ବୋଲୁଛ। मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकाल तो मर जाएगी। ये बाहर निकल, बाहर निकल, बाहर निकल, बाहर निकल, बाहर निकल, बाहर ए, बोलो।
ପୋଡ଼ି ହେଇଯାଉଛି ତାର।
ଆସୁନି, ସତରେ ଆସୁନି। ଆ ଆ, ବିଲି ବିଲି ଆଇଲୁ, ବିଲି ଫିସି ଫିସି ଆଇଲୁ। ଲିଗୁନୁ ଦେଖ ବାବା।
ପଛଆଡ଼େ ଦେଖିଲ କେମିତି ହେଇଛନ୍ତି।
ହାଇ ଫ୍ରେଣ୍ଡସ୍, ତ ଏବେ ଚାଲିଛି ଆମର ସବୁ ପରିବାପତ୍ର କଟାକଟି। ଆଜି ହେଉଛି ସ୍ପେଶାଲ, ଆଜି ଭେଜ୍ ବିରିୟାନୀ ହେବ। ତ ବିରିୟାନୀ ପାଇଁ ଏଠି ମୁଁ ବିନ୍ ଏବେ କାଟୁଛି ଆଉ ଆଳୁ ତ କଟା ହେବ। ଏଠି ଦହି ଆଉ କୋବି ଆଉ ବିଟ୍ ଆଉ ଗାଜର ଆଉ ମଟର ଛୁଇଁ ଏସବୁ ଟୋଟାଲି ଆସିଯାଇଛି। ଆଉ ସେଠି ଆମର ଚାଉଳ ଭେଦା ହେଇଯାଇଛି, ଆଉ ଚାଉଳ ଭେଦା ହେଇଯାଇଛି, ଆଉ ବିରିୟାନୀ ଚାଉଳ ଭେଦା ହେଇଯାଇଛି। ଆଉ ଏଠି ଆମର ତ ମିଲ୍ ମେକର ସବୁ ଭେଦା ହେଇଯାଇଛି। ତ ଚାଲନ୍ତୁ, ଆଜି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଆଜି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ସ୍ପେଶାଲ କ'ଣ ହେଉଛି, ଆପଣ ସହିତ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଇଏ ସବୁ ଛଡ଼ା ଛଡ଼ି ଏଇନା ଚାଲି ହବ। ତାପରେ ବହୁତ ଦିନ ପରେ ଆଜି ହେଉଛି, ବହୁତ ଦିନ ବୋଲେ ମାସେ ଖଣ୍ଡେ ପରେ ହେଉଛି ଆଉ ନାଇଁ। ଚାଲ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ବାବୁନ ତାଙ୍କର ଉଠେଇକି ଛାତ ଉପରେ ଯାଇକି ଭିଡ଼ିଓ କରୁଛନ୍ତି, ସେ କୁଆଡ଼େ ଦେଖାଯାଉନାହାନ୍ତି। ଭୁଲିଲି। ବାଏ ବାଇ। ଖାଦନ ହେଇନି, ଦେଖିବା ଦେଖି। ବଲ୍ ଆଇଲା ଉପରୁ, ବଲ୍ ଆଇଲାଣି, ବଲ୍ ଆଇଲାଣି, ବଲ୍ ଉପରୁ ଗଲା। ତ ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ବାହାରିକି ଏଇନା ଯିବି ଏଇନା ହସ୍ପିଟାଲ। ଅଚାନକ ଫୋନ୍ ଆସିଲା। ତ କ'ଣ ପାଇଁ ବାବୁନ ଯାଇଛି ଦେଖିବା, ପଚାରି ଆସି ଜାଣିଛନ୍ତି କ'ଣ ପାଇଁ ଯାଉଛି କହିଲ?
କଣ ପାଇଁ ଯାଉଛ?
ତମେ ଜାଣିଛ?
ହୁଁ।
କ'ଣ ପାଇଁ କହିଲ?
ନନୀକୁ ନେଇବାକୁ ହସ୍ପିଟାଲ।
ନନାକୁ ନେଇକି ହସ୍ପିଟାଲକୁ। ନନାର କ'ଣ ହେଇଛି?
ତ ଆମର କ୍ରିସ୍, ମାନେ ମଝିଆ ଦିଦିଙ୍କର ପୁଅର କ୍ରିସ୍ର ଜ୍ୱର ହେଇଛି, ତାକୁ ଛାଡ଼ୁନି ଆସିକି ମାସେ ହେଲାଣି ପାଖାପାଖି। ତ ବହୁତ ଟେଷ୍ଟ ସରିଲା ପରେ ତାର କିଛି ସେମିତି ବାହାରୁନି, କିନ୍ତୁ ଇନଫେକ୍ସନ୍ ବାହାରିଥିଲା, ୟୁରିନ୍ ଇନଫେକ୍ସନ୍ ବାହାରିଥିଲା। ତ ଏବେ ମୁଁ ଭାବୁଛି କଟକ ନେଇକି ଯିବାର ଥିଲା ତାକୁ, କିନ୍ତୁ ଏଠି ଏଇନା ଜଣେ କହିଲେ ଯେ ଦୁଇ ଚାରି ଜଣ କହିଲେ ଆମର ଏଇ ଭୁବନେଶ୍ୱର ଶହୀଦନଗରରେ ଜଗନ୍ନାଥ ହସ୍ପିଟାଲରେ ଭଲ, ବହୁତ ଭଲ ଟ୍ରିଟମେଣ୍ଟ ହେଉଛି ଆଉ ଭଲ। ସେଠି ମୁଁ କେବେ ବି ଯାଇନି, ତ ଆଜି ଫାର୍ଷ୍ଟ ଟାଇମ୍ ଯିବି। ତ ଚାଲନ୍ତୁ ସେଠିକି ଯିବା। ଜଗନ୍ନାଥ ହସ୍ପିଟାଲ କେଡ଼େ ବଡ଼ ମୁଁ ଦେଖିନି ବି ଏପର୍ଯ୍ୟନ୍ତ, ମାନେ ଆମର ଏଇଠୁ 3 କିଲୋମିଟର ଦୂର, କିନ୍ତୁ ମୁଁ କେବେ ଯାଇନି। କିନ୍ତୁ ଚାଲନ୍ତୁ ଏବେ ଦେଖିବା, କ୍ରିସ୍କି ନେଇକି ଯିବା ସେଠି, ତାଙ୍କ ଜ୍ୱର କ'ଣ ହେଇଛି କ'ଣ ନାହିଁ ସେଠି ଦେଖିଲା ଗଲା ପରେ ଜଣାପଡ଼ିବ କେତେ କ'ଣ ସମୟ ଲାଗୁଛି। ତ ଭାବିଥିଲି କଟକ ନେଇକି ଯିବା ପାଇଁ, କିନ୍ତୁ କଟକ ତ ଏବେ ନେଇ ହେବନି, କାହିଁକିନା କଟକ ନେଲେ ବି ସେଇ ସେମ୍ ସିଚୁଏସନ୍, କିନ୍ତୁ ସେଠି ଯେଉଁ ଟେଷ୍ଟ କରିବେ ଏଠି ଯା, କିନ୍ତୁ ଡକ୍ଟର ଏଠି ମୁଁ ଶୁଣିବାକୁ ପାଉଛି ଏଠି ଭଲ ଡକ୍ଟର ଅଛନ୍ତି। ତ ଚାଲନ୍ତୁ ସେଠି ଗଲା ପରେ ଆମର କେମିତି କ'ଣ ଟ୍ରିଟମେଣ୍ଟ ହେଉଛି ସେଠି ଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ ବାହାରିବା ହସ୍ପିଟାଲ ଯିବା ପାଇଁ। କେତେ ଜୋର ଗରମ, ମୋର ଝାଳ ଗମ ଗମ ହେଇ ପଡ଼ିଲାଣି।
ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶହୀଦନଗରରେ। ଆଉ ଶହୀଦନଗରରେ ଆମେ କ୍ରିସ୍କି ନେଇକି ଆଇଛୁ। କ୍ରିସ୍ର ଜ୍ୱର ଛାଡ଼ୁନଥିଲା ଯେମିତିକି ମୁଁ କହିଥିଲି, ଆଉ ଜଗନ୍ନାଥ ହସ୍ପିଟାଲ ନେଇକି ଆଇଛୁ ଶହୀଦନଗର। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଏ ହସ୍ପିଟାଲ ମୁଁ ଫାଷ୍ଟ ଆଇଛି, ଦେଖିବା ଏଠି କ'ଣ କେମିତି, କିନ୍ତୁ ବହୁତ ନାଁ ଅଛି ଏ ହସ୍ପିଟାଲର, ବହୁତ ଭଲ ଟ୍ରିଟମେଣ୍ଟ ହେଉଛି ଏଠି। ତ ଚାଲନ୍ତୁ ଏବେ ଟିକେ ଯିବା। କ୍ରିସ୍ର ଆଗରେ ପଳେଇଲେଣି, ଟିକେ ଦେଖିବା। ଲାଷ୍ଟ କେତେ ଲାଷ୍ଟ?
26 ନମ୍ବର ଭାଇ କରିଛନ୍ତି।
ଏବେ କେତେ ନମ୍ବର ଚାଲିଛି?
5।
ପେସେଣ୍ଟ ନଥିଲେ ପକେଇବେ।
ପେସେଣ୍ଟ ନାହାନ୍ତି ନା, ରାଉଣ୍ଡ ବୁଲେଇଛନ୍ତି ତ ପେସେଣ୍ଟ ନାହାନ୍ତି, ଡାକିଦେବେ ନମ୍ବର। ଯେତିକି ନମ୍ବର ଗଲା ପରେ ଯେତିକି ଅଛନ୍ତି ଡାକିଦେବେ। ପେସେଣ୍ଟ ନା ଆସିନାହାନ୍ତି।
ଅଜିତ ମହାନ୍ତି, ହଁ ସରି, ମହାପାତ୍ର, ହଁ। ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଦେଖନ୍ତୁ ଆସି ତ ଭିତରେ ଦେଖିଲା ବେଳକୁ ଟିକେଟ୍ ଆମର ତ ବହୁତ ଲେଟ୍ରେ ହେଇଛି, ଆଉ ଲାଷ୍ଟ ଟିକେଟ୍ ହିଁ ଆମର ଅଛି, ପୁରା ଲାଷ୍ଟ ୱେଟିଂରେ ଆମେ ଅଛୁ। ତ ହଉ ହଉ ଏଇନା ସରୁ ସରୁ ନିହାତି ରାତି ହେଇ ପାଖାପାଖି ହେଇଯିବ। ତ ଏଠି ଅଲରେଡ଼ି ଆମେ 2-3 ଘଣ୍ଟା ଟାଇମ୍ ହେଲାଣି। ଦେଖନ୍ତୁ କେତେ ୱେଟିଂରେ ଅଛନ୍ତି ଏବେ ବି, ସବା ଲାଷ୍ଟ ୱେଟିଂରେ ଆମର ହିଁ ଅଛି। ତ ଭାବୁଛି ମୁଁ ଏଠୁ ଯାଉଛି ରୁମ୍କୁ ପଳେଇବି, ତ ପାଖରେ ଅଛି, ତ ମୁଁ ତାଙ୍କୁ ଛାଡ଼ିକି ଯାଉଛି। ମୋର ବି ଏବେ କିଛି ଆବଶ୍ୟକ ନାହିଁ। ତ କ୍ରିସ୍ ବି ଏବେ ବି ଜ୍ୱର ନାହିଁ କିଛି, ଏଇନା ପୁରା କୁଲ୍ ଅଛି। ତ ଦେଖାଯାଉ ଟେଷ୍ଟ ହେଲା ପରେ କ'ଣ ଜଣାପଡ଼ିବ। ତ ଏବେ ମୁଁ ଯାଉଛି ଟିକେ ରୁମ୍।
ମାମା, କଣ କରୁଛ?
ମୁଁ ଏଠି ବିରିୟାନୀ ଖିଆ ଚାଲିଛି। ୟମି। ଖାଇବ?
ଖାଇଯିବା।
ହଁ।
ଏଇଟା କଣ? ଦହି ପାଣି